24 ଘଣ୍ଟା ପଶୁ ଚିକିତ୍ସାଳୟକୁ ଚାଲୁ କରିବା ଆମର ଦାବି। 24 ଘଣ୍ଟା ପଶୁ ଚିକିତ୍ସାଳୟ ସେବା ଯୋଗାଇ ଦେବା ଆମର ଦାବି। 24 ଘଣ୍ଟା ଜୀବଜନ୍ତୁଙ୍କ ନାଁରେ କମିଶନ କାରବାର ବନ୍ଦ କର।
ଗଞ୍ଜାମ ଜିଲ୍ଲାର ମୁଖ୍ୟ ପଶୁ ଚିକିତ୍ସାଳୟରେ 24 ଘଣ୍ଟା ସେବା ଯୋଗାଇବା ସହ ଚିକିତ୍ସାର ଅବହେଳା କରୁଥିବା କିଛି ଅସାଧୁ ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଔଷଧର ବାଟମାରଣା ଅଭିଯୋଗରେ ଆଜି ଜିଲ୍ଲା ପଶୁ ଚିକିତ୍ସାଧିକାରୀ ଡାକ୍ତର ଦେବରାଜ ବେହେରାଙ୍କୁ ସହରର କିଛି ବୁଦ୍ଧିଜୀବୀ ଓ ପଶୁପ୍ରେମୀ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ରହ୍ମପୁର ଭଳି ସହରରେ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ନାନା ପ୍ରକାର ସମସ୍ୟା ସୃଷ୍ଟି ହେବା ସହ ପଶୁ ଚିକିତ୍ସାରେ ଗୁରୁତର ଅବହେଳା ଦେଖାଦେଉଛି। ଅସହାୟ ଅବସ୍ଥାରେ କୌଣସି ପଶୁକୁ ରାଜରାସ୍ତାରେ ପଡ଼ିଥିବା ଦେଖି ଯଦି କୌଣସି ବ୍ୟକ୍ତି ଡାକ୍ତରଙ୍କୁ ସୂଚନା ଦିଅନ୍ତି, ତାହେଲେ ଯିଏ ଫୋନ୍ କଲ୍ କରିଥିବ ତାକୁ ହିଁ ଲୋକ ଯୋଗାଡ଼ କରି ଉକ୍ତ ଦୁର୍ଘଟଣାଗ୍ରସ୍ତ ପଶୁଟିକୁ ଆଉ ଏକ ସୁରକ୍ଷିତ ଜାଗାକୁ ଆଣିବାକୁ କୁହାଯାଉଛି ଓ ଆମ୍ବୁଲାନ୍ସରେ ଯାଇଥିବା ପଶୁ ଡାକ୍ତର ଓ କର୍ମଚାରୀମାନେ ଉକ୍ତ ସ୍ଥାନରେ ପହଞ୍ଚୁଛନ୍ତି, ଅଥଚ କର୍ମଚାରୀମାନେ ପଶୁଟିକୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ଆଗକୁ ଆସୁନାହାନ୍ତି। ଏମିତିକି ଟୋଲ୍ ଫ୍ରି ନମ୍ବରକୁ କଲ୍ କଲେ କଲ୍କୁ ଅଣଦେଖା କରୁଛନ୍ତି। ଅପରାହ୍ନ 2ଟାରୁ 4ଟା ଯାଏଁ ପଶୁ ଚିକିତ୍ସାଳୟରେ କେହି ଡାକ୍ତର ବା କର୍ମଚାରୀ ରହୁନାହାନ୍ତି ଓ ରାତିରେ ସମ୍ପୂର୍ଣ୍ଣ ଭାବେ ହସ୍ପିଟାଲକୁ ବନ୍ଦ କରିଦିଆଯାଉଛି। ସହରର ପୁରୁଣା ବ୍ରହ୍ମପୁର, ଲଞ୍ଜିପଲ୍ଲୀ, ଖୋଡ଼ାସିଂହ, ଆଙ୍କୁଲି, ଆସିକା ରୋଡ଼ ଆଦି ଭିନ୍ନ ଭିନ୍ନ ଅଞ୍ଚଳ ପାଇଁ 5 ଜଣ ଏଲ୍ଆଇ ଅଛନ୍ତି, କିନ୍ତୁ ସେମାନେ ମେଡିକାଲକୁ ଆସୁଥିବା ଔଷଧଗୁଡ଼ିକୁ ବାହାରେ ବିକ୍ରି କରି ମହାଘୋଟାଲା ଚଲାଇଛନ୍ତି।
ଏ ପ୍ରକାର ଅବ୍ୟବସ୍ଥା ଆଜିର ନୁହଁ, ଦୀର୍ଘ ଦିନ ଧରି ଏ ଅବ୍ୟବସ୍ଥା ଚାଲୁ ରହିଛି ଏବଂ ଏମାନେ ଲୁଚିକିରି ଅଛନ୍ତି। କେମିତି ଲୁଚିକିରି ଅଛନ୍ତି ନା, ଆପଣ ଏଇଟା ସିଡିଭିଓ କାର୍ଯ୍ୟାଳୟ ଅଛି ବୋଲି ବ୍ରହ୍ମପୁରବାସୀ ଅଧେ ଲୋକ ଜାଣିନଥିବେ, କାରଣ ଏମାନେ ନାମ ଫଳକ ମଧ୍ୟ ଲଗେଇନାହାନ୍ତି। ଡରିକିରି କିଏ କାଳେ ପଳାସିବ ବୋଲିକି ଡରିକିରି ମରିକିରି ଏମାନେ ନାମ ଫଳକ ମଧ୍ୟ ଲଗେଇନାହାନ୍ତି।
ସିଡିଭିଓର ଡାକ୍ତର ଦେବରାଜ ବେହେରା, ଏସ୍ଡିଭିଓ ଡାକ୍ତର ଅରବିନ୍ଦ ବେହେରା, ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର କିରଣ ବିଷୋଇ ମେଡିକାଲରେ ରହନ୍ତି ଓ ଆମ୍ବୁଲାନ୍ସରେ ଡାକ୍ତର ଷଡ଼ଙ୍ଗୀ ରହୁଛନ୍ତି। କିନ୍ତୁ ଡାକ୍ତର ଷଡ଼ଙ୍ଗୀ ପିଅନମାନଙ୍କ ଦ୍ୱାରା ଇଞ୍ଜେକ୍ସନ ଓ ସାଲାଇନ୍ ଦେଇ ସେ କେବଳ ଛିଡ଼ା ହୋଇ ନିର୍ଦ୍ଦେଶ ଦିଅନ୍ତି। ଗତ 20 ତାରିଖରେ ପିଅନ ପ୍ରଣବ ପ୍ରସାଦ ରାଓ ଓ ବିଜୁ ଲେଙ୍କା ଷଣ୍ଢଟିକୁ ସାଲାଇନ୍ ଦେବା ପାଇଁ ଶିର ଖୋଜି ଖୋଜି 50 ଜାଗାରେ ଫୋଡ଼ି ତାର ଅଧା ପ୍ରାଣ ନେଇଗଲେ। ଶେଷରେ ଏହି ଡାକ୍ତର ଓ କର୍ମଚାରୀଙ୍କ ଗୁରୁତର ଚିକିତ୍ସାଗତ ଅବହେଳା ଯୋଗୁଁ ଉକ୍ତ ଷଣ୍ଢଟି ମୃତ୍ୟୁବରଣର ଶିକାର ହୋଇଥିଲା। ତେବେ 7 ଗୋଟି ସମସ୍ୟାର ତୁରନ୍ତ ସମାଧାନ ସହ ଡାକ୍ତରଙ୍କ ଏକ ପ୍ରକାର ଚିକିତ୍ସାଗତ ଅବହେଳା ଓ କର୍ମଚାରୀଙ୍କ ଦାୟିତ୍ୱହୀନତା ଓ ଔଷଧ ବାଟମରଣା ଓ ଉପଲବ୍ଧ ଥିବା ପୁଲର ମେସିନ୍ ଆଦି ସୁବିଧା ନ ଯୋଗାଇବା ଆଦି ଗୁରୁତର ଅବ୍ୟବସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସହରର ଜଣାଶୁଣା ସମାଜସେବୀ ମନୋଜ କୁମାର ତରାଇଙ୍କ ନେତୃତ୍ୱରେ ଆଜିର ଏହି ବିକ୍ଷୋଭରେ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଅଂଶଗ୍ରହଣ କରିଥିଲେ। ଶେଷରେ ଏହାର ଏକ ଅବିକଳ ନକଲ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଗୋଚରାର୍ଥେ ଓ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରଦାନ କରାଯାଇଛି। ହିଞ୍ଜିଳିରୁ ରଜନୀକାନ୍ତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।